ବେଶରେ ପଞ୍ଜାବୀ ଝିଅ, ଦୋକାନରେ ବାପାଙ୍କୁ କରୁଛି ସାହାଯ୍ୟ। ଷ୍ଟ୍ରିଟଫୁଡ୍ ବିକି ଜିଣିଲେ ସମସ୍ତଙ୍କ ମନ। ଆଜିକାଲି ଝିଅ କି ପୁଅ କ'ଣ, ସମସ୍ତେ ସମାନ। ଝିଅମାନେ ବି ପୁଅମାନଙ୍କ ପରି କରୁଛନ୍ତି ସବୁ କାମ। ଏଠି ବି ଦେଖିବାକୁ ମିଳିଛି ସେମିତି କିଛି ଦୃଶ୍ୟ। ଟିଫିନ୍ ଷ୍ଟଲରେ ନିଜ ବାପାଙ୍କୁ ସାହାଯ୍ୟ କରୁଛି ଝିଅ, ଯାହା ଜିଣୁଛି ସମସ୍ତଙ୍କ ମନ। ସେମିତି ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ପଞ୍ଜାବର ଏକ ଭୋଜନାଳୟରେ ଜଣେ ଝିଅ ଆଲୁ ଟିକି ଚାଟ୍ ବିକ୍ରି କରୁଥିବା ଦେଖିବାକୁ ମିଳିଛି। ଏ ଭିଡିଓଟି ଏବେ ସମସ୍ତଙ୍କ ଧ୍ୟାନ ଆକର୍ଷଣ କରୁଛି। ଭାଇରାଲ ହୋଇଥିବା ଭିଡିଓ ଇନଷ୍ଟାଗ୍ରାମ ପେଜ୍ ଅଫିସିଆଲ ସାହି ହାଇ ଦ୍ୱାରା ସେୟାର କରାଯାଇଛି, ଯେଉଁଥିରେ ଦେଖିବାକୁ ମିଳିଛି ପଞ୍ଜାବର ଏକ ଟିଫିନ୍ ଷ୍ଟଲରେ ଜଣେ ଝିଅ ଆଲୁ ଟିକି ଚାଟ୍ ବିକ୍ରି କରୁଛନ୍ତି। ସର୍ଦ୍ଦାରଜୀଙ୍କ ପରି ପୋଷାକ ପିନ୍ଧିବା ସହ କେଶକୁ ବାନ୍ଧିଛନ୍ତି ସର୍ଦ୍ଦାରଙ୍କ ପରି, ଆଉ ନିଜ ବାପାଙ୍କ ସହ ବିକୁଛନ୍ତି ଷ୍ଟ୍ରିଟ୍ ଫୁଡ୍। ବଡ଼ କଥା ହେଉଛି, ସେ ପୁରା ନିଷ୍ଠାର ସହ କାମ କରୁଛନ୍ତି। ଭିଡିଓଟି ସେୟାର କରାଯାଇ କ୍ୟାପସନରେ ଲେଖା ଅଛି, 17 ବର୍ଷର ଏ ଝିଅଟି ମେଗାରବାଗ ଗଳିରେ ଥିବା ଷ୍ଟ୍ରିଟ୍ ଫୁଡ୍ ଦୋକାନରେ କରୁଛି କାମ। ଏହି ଭିଡିଓ ଅପଲୋଡ ହେବା ପରେ ଏହାକୁ 9 ମିଲିୟନରୁ ଅଧିକ ଲୋକେ ଦେଖିସାରିଲେଣି। ହଜାର ହଜାର ଲାଇକ୍ ବି ମିଳିଛି ଆଉ ଅନେକ କମେଣ୍ଟ ବି କରିଛନ୍ତି। ଅନେକ ଲୋକ ଯୁବତୀଙ୍କ ପରିଶ୍ରମ ଓ ନିଷ୍ଠା ପାଇଁ ତାଙ୍କୁ ପ୍ରଶଂସା କରିଛନ୍ତି। କିଛି ଲୋକ ଲେଖିଛନ୍ତି, ଏହିଭଳି ଆଲୁ ଟିକି କେଉଁଠି ବି ମିଳିବନି। ପ୍ରତ୍ୟେକ ଥର ଯେତେବେଳେ ମୁଁ ଆମେରିକାରେ ଆଲୁ ଟିକି ଦେଖେ, ମୋତେ ପଞ୍ଜାବର ଆଲୁ ଟିକି କଥା ମନେ ପଡ଼ିଯାଏ। ଆଉ ଜଣେ ଲେଖିଛନ୍ତି, ଆମେ ତୁମ ପାଇଁ ଗର୍ବ ଅନୁଭବ କରୁଛୁ, ଏହାକୁ ଜାରି ରଖ। ଆଉ ଜଣେ ଲେଖିଛନ୍ତି, ସେଇ ଝିଅ ଯେତେବେଳେ ଛୋଟ ହେଇଥିଲା, ମୁଁ ତାଙ୍କଠାରୁ ଟିକି ଖାଉଥିଲି। ଆଉ ଜଣେ ଲେଖିଛନ୍ତି, କଠିନ ପରିଶ୍ରମ ପାଇଁ ହ୍ୟାଟ୍ସ ଅଫ୍। ଇଣ୍ଟରନେଟ୍ରେ ପ୍ରତିଦିନ ସୁନ୍ଦର ସୁନ୍ଦର ଭିଡିଓ ଦେଖିବାକୁ ମିଳିଥାଏ। ସେଥିମଧ୍ୟରୁ କିଛି ଭିଡିଓ ମଜାଳିଆ ତ କିଛି କରିଥାଏ ମନୋରଞ୍ଜନ। କିନ୍ତୁ ଏହି ଭିଡିଓ ଆପଣଙ୍କୁ ଖୁସି ଦେବା ସହ ସମାଜକୁ ଦେଉଛି ଶିକ୍ଷା। ସେ ଶିଖାଇଛନ୍ତି, କୌଣସି କାମ ଛୋଟ ନୁହେଁ କି ବଡ଼ ନୁହେଁ, ଆଉ ନିଜ ପରିବାର ପାଇଁ କାମ କରିବାକୁ କେବେ ହେଲେ କୁଣ୍ଠାବୋଧ କରିବା ଉଚିତ ନୁହେଁ। Bureau report, Prameyi news 7.com।